ଟି-20 ବିଶ୍ୱକପ୍ 2022ର ରବିବାର ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଭାରତକୁ 5 ୱିକେଟରେ ହରାଇଲା ଦକ୍ଷିଣ ଆଫ୍ରିକା। ତେବେ ପାକିସ୍ତାନକୁ 2022 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିବା ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତକୁ ଜିତିବା ଜରୁରୀ ଥିଲା। ମାତ୍ର ଭାରତ ମ୍ୟାଚ୍କୁ ହାରିବା ପରେ ମଧ୍ୟ ପାକିସ୍ତାନକୁ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ପାକିସ୍ତାନ ମୋଟ ତିନୋଟି ମ୍ୟାଚ୍ରୁ ଗୋଟିଏ ଜିତିଛି। ଏଭଳି ପରିସ୍ଥିତିରେ ପାକିସ୍ତାନକୁ ବାକି ଥିବା ଦୁଇଟି ମ୍ୟାଚ୍କୁ ସର୍ବାଧିକ ରନ୍ ହାରରେ ଜିତିବାକୁ ପଡ଼ିବ। ଏହା ସହ ଭାରତ ବ୍ୟତୀତ ନେଦରଲ୍ୟାଣ୍ଡ ଉପରେ ମଧ୍ୟ ନିର୍ଭର ରହିବ। ପାକିସ୍ତାନ ସହ ଭାରତ ମଧ୍ୟ ନିଜର ବାକି ମ୍ୟାଚ୍ ଗୁଡ଼ିକୁ ଜିତିବା ଆବଶ୍ୟକ। ଏହା ସହ ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକାକୁ ହରାଇବ। ତେବେ ସେମିଫାଇନାଲରେ ପ୍ରବେଶ ପାଇଁ ପାକିସ୍ତାନର ରାସ୍ତା କଠିନ ରହିଛି। ମାତ୍ର ଯଦି ଏହା ସମ୍ଭବ ହେବ, ତେବେ ସମୀକରଣ ଅନୁସାରେ ପାକିସ୍ତାନ 2022 ବିଶ୍ୱକପ୍ ସେମିଫାଇନାଲ ଖେଳିପାରିବ। ମାତ୍ର ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ 2022ରୁ ବାହାର ହୋଇଯିବ।